ଭାରତ ଓ ବାଂଲାଦେଶ ମଧ୍ୟରେ ଚଟ୍ଟଗ୍ରାମଠାରେ ପ୍ରଥମ ଟେଷ୍ଟ ଖେଳାଯାଉଛି। ଭାରତର ପ୍ରଥମ ଇନିଂସ 404 ରନ୍ ଜବାବରେ ବାଂଲାଦେଶ ମାତ୍ର 150 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ କରି 5ଟି ୱିକେଟ୍ ନେଇଥିଲେ। ସେ ବାଂଲାଦେଶ ମାଟିରେ ସର୍ବଶ୍ରେଷ୍ଠ ସ୍ପିନର ଭାବେ ପ୍ରଦର୍ଶନ କରିଛନ୍ତି। ସେ ଅଶ୍ୱିନ ଓ କୁମ୍ବଲେଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। କୁଲଦୀପ ଯାଦବ ମାତ୍ର 16 ଓଭର ବୋଲିଂ କରି 40 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଏହି ରେକର୍ଡ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମରେ ଥିଲା। ସେ 2015 ମସିହାରେ ଫତୁଲ୍ଲାଠାରେ 87 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ଅନିଲ କୁମ୍ବଲେ 2004 ମସିହାରେ 55 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଭାରତ ପକ୍ଷରୁ ବାଂଲାଦେଶ ମାଟିରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ଜାହିର ଖାନଙ୍କ ନାମରେ ଅଛି। ସେ 87 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ।